ଅବକାରୀ ବିଭାଗର ନିୟମକୁ ଖୁଲମଖୁଲା ବେଧଡ଼କ ଭାବରେ ଖୋଲା ମଦ ସାପସିଲେଟ ଦେଶୀ ମହୁଲି ଭାଟିରେ ବିକ୍ରି ଚାଲିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ସାପସିଲେଟ ଗ୍ରାମର ଦେଶୀ ମହୁଲି ଭାଟି ଜିଲ୍ଲା ଅବକାରୀ ବିଭାଗକୁ ଅବମାନନା କରି ଖୁଲମଖୁଲା ମଦ ବେଆଇନ ଭାବରେ ବିକ୍ରି ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସାପସିଲେଟ ଭାଟିରେ ଖୋଲା ମଦ ପ୍ରଚୁର ମାତ୍ରାରେ ବେଆଇନ ଭାବରେ ବିକ୍ରି କରାଯାଉଛି। ଆଖପାଖ ଅଞ୍ଚଳକୁ ଖୋଲା ମଦ ଚୋରାଚାଲାଣ କରାଯାଉଛି। ଡବଲ ଇଞ୍ଜିନ ବିଜେପି ସରକାର ଚାଲିଥିବା ବେଳେ ଏହିଭଳି ବେଆଇନ ଭାବରେ ଖୋଲା ମଦ ପ୍ରଚୁର ମାତ୍ରାରେ ବିକ୍ରି କରାଯାଉଛି, ଯାହାଫଳରେ ବହୁତ ଲୋକଙ୍କର ଦେହ ପ୍ରତି କ୍ଷତିକାରକ କରୁଛି। ସରକାରଙ୍କର ନିୟମ ଅଛି, ଯେଉଁ ପାଉଚ୍ ତିଆରି ହେଉଛି ତାହା ଏକ୍ସପାରି ଡେଟ୍ ରହିବା କଥା, ମିନିପିକଚର୍ ଡେଟ୍ ରହିବା କଥା ଏବଂ ବିକ୍ରି ରେଟ୍ ରହିବା କଥା। ତାର ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି। ସାପ ସିଲେଟ ଭାଟିରେ ଖୋଲା ମଦ ବିକ୍ରି ଏବଂ ଆଖପାଖ ଅଞ୍ଚଳ ବିପଦ ସଙ୍କୁଳ ଅବସ୍ଥାରେ ଅଛି। ଦେଖିବାକୁ ବାକି ରହିଲା ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ସାପ ସିଲେଟ ଓ ଆଖପାଖ ଅଞ୍ଚଳ ବିପଦ ସଙ୍କୁଳ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।